ମାନେ ଏଇଠି ରହିଥିଲେ? ହଁ, ସତ ନା କଣ?
ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଜାଗାକୁ ନେଇ ଆସିବାର କାରଣ ହେଉଛି କି ଏଇ ଜାଗା ହେଉଛି ଏଇଥିପାଇଁ ସ୍ପେଶାଲ କି ପଳେଇ ଆସିଲେ ସିନା, ଯିବା କେମିତି?
Friends, good morning to all. ବର୍ତ୍ତମାନ ଆମେ ଯେଉଁଠି ରହିଥିଲୁ ଏବେ ରାତିରେ ବଲାଙ୍ଗୀରର, ଯେଉଁଠି ଆମେ ରେଣ୍ଟ ନେଇକି ରହିଥିଲୁ, ସେଇଠୁ ଆମେ ଏବେ ବାହାରିଲୁ, ହରିଶଙ୍କର ଯିବୁ, ତାପରେ ଆମେ ନୃସିଂହନାଥକୁ ଯିବୁ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଯିବା, let's go. ଏଇଟା ବର୍ତ୍ତମାନ ଦେଖନ୍ତୁ ବଲାଙ୍ଗୀରର ମର୍ଣ୍ଣିଂ ଟାଇମ୍ର ସିନ୍। ଆକ୍ଚୁଆଲି ଏଇଟା ପୁରା ମାନେ ତାର ମିଡ଼ିଲ୍ ମାର୍କେଟଟା, ପୁରା ମେନ୍ ମାର୍କେଟଟା। ତ ଏଇଠୁ ଆମେ ବର୍ତ୍ତମାନ ଯିବା ଆମ ଗାଡ଼ି ପାଖକୁ। ଗାଡ଼ି ଆକ୍ଚୁଆଲି ପାର୍କିଂ ଏଇଠି ହେଇଛି। ଚାଲନ୍ତୁ ଯିବା।
ଏବେ ଚାଲନ୍ତୁ ଦେଖିବା ଗୋଟେ ଜିନିଷ ପାଇଁ ଆମ ପୁରା ଜର୍ଣ୍ଣିରେ ଆମେ ପୁରା ସେଇଥିରେ ହିଁ ବେଶୀ ମେହନତ କଲୁ, କିନ୍ତୁ ସକ୍ସେସ୍ ହେଇପାରିଲୁନି। କିନ୍ତୁ ଆମେ ପୁରା ପୁରା ଟୋଟାଲ୍ ଜର୍ଣ୍ଣିରେ ଆମର ସେଇଥିରେ ହିଁ ବେଶୀ ମେହନତ କରିବାରେ ଲାଗିଗଲା, ବେଶୀ ଟାଇମ୍ ୱେଷ୍ଟ ଆମର ହେଇଗଲା। ସେଇଟା ହେଉଛି ଏଇ ଡୋର୍।
ଆରେ, ଡୋରଟା ଏମିତି ହେଇଗଲା କି? ଠିକ୍ ହେଲା କି?
କି ବେଳରେ ଆସିଲୁ କେଜାଣି, ମାନେ ପୁରା ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ମାନେ ଜଣେ ଡୋର୍ ଧରିକି ବସିଛି, କାଳେ ଖସି ପଡ଼ିବ।
ହଁ। ରହିଗଲୁ ଏଠି ଟିଫିନ୍ କରିବା ପାଇଁ, କାହିଁକିନା ବହୁତ ଜୋରେ ଭୋକ ଲାଗୁଥିଲା। ଗାଧୋଇଲା ପରେ କିଛି ନାସ୍ତା ବି ଆମେ କରିନଥିଲୁ। ତ ଚାଲନ୍ତୁ ଯିବା, ସେଇଠି ଗୋଟେ ଭଲ ନାସ୍ତା ଦୋକାନ ଅଛି, ଚାଲନ୍ତୁ ଯିବା, ସେଇଠି ଖାଇବା।
ଏବେ ଭାଇ ଯାହା ଆପଣମାନେ ଦେଖୁଛନ୍ତି, ଏ ହେଉଛି ବଲାଙ୍ଗୀରର ସ୍ପେଶାଲ ଚାଉଳ ବରା। ତ ଟେଷ୍ଟ କରିବା ଆଉ ୟାର ରିଭ୍ୟୁ ଦେବା।
ଦେଲେ। ବଲାଙ୍ଗୀରର ଫେମସ୍ ନାସ୍ତା ଯେଉଁଟା କୁହନ୍ତି କି ଚାଉଳ ବରା, ସେଇଟା ଏବେ ଖାଇକି ଆସିଲୁ। ଅସମ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ସତରେ ଆମେ ଭାବିଥିଲୁ କେମିତି କ'ଣ ଟେଷ୍ଟ ହେବ, କିନ୍ତୁ ବହୁତ ଟେଷ୍ଟ ଭଲ ଲାଗିଲା। ତ ଚାଲନ୍ତୁ, ଏବେ ନାସ୍ତା ସରିଗଲା, ଏବେ କଣ୍ଟିନ୍ୟୁଲି ଆମେ ବଲାଙ୍ଗୀରକୁ ଟ୍ରାଭେଲ୍ କରିବା। Let's go.
You gotta focus on yourself, on your faith, on your dreams, on your mind, on your health, yeah. You gotta work, never tell, keep your head down, find what you love and excel, yeah. Push and pull and repel any hate, go create what you want, feel compelled, yeah. And once you finally get a taste of the race, you'll never look back once you felt that. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first.
Show friends, finally ଆମେ ପହଞ୍ଚିଗଲେ ହରିଶଙ୍କରରେ। ପୁରା 100 କିଲୋମିଟର ହରିଶଙ୍କର ପଡ଼ିଲା ବଲାଙ୍ଗୀରରୁ। ଆମେ ଯେଉଁଠି ଥିଲୁ, ରାତିରେ ଯେଉଁଠି ରହିଥିଲୁ, ସେଇଠୁ ବର୍ତ୍ତମାନ 100 କିଲୋମିଟର ପଡ଼ିଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ହରିଶଙ୍କରରେ, ଯେଉଁଟାକି ଆମେ ବହୁତ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ହରିଶଙ୍କର ଆସିବା ପାଇଁ। ଯେମିତି ଆମର କେଦାରନାଥ ଗୋଟେ ଡ୍ରିମ୍ ଥାଏ, ସମସ୍ତଙ୍କର ହରିଶଙ୍କର ଆସିବା ପାଇଁ ଡ୍ରିମ୍ ଥାଏ। ତ ସେଠି ଆମେ ବର୍ତ୍ତମାନ ଆମର ଡ୍ରିମ୍ ପ୍ଲେସ୍ରେ ପହଞ୍ଚିଗଲୁ, ଯେଉଁଟାକି ଆମେ ବହିରେ ଦିନେ ପଢ଼ିଥିଲୁ। ଆଜି ଫାଇନାଲି ଏଠି ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ଦେଖିବା, ଭଗବାନଙ୍କ ଦର୍ଶନ କରିବା, ତାପରେ ଆମେ ଏଇଠୁ ନୃସିଂହନାଥ ମନ୍ଦିର ଯିବୁ। ତ ଚାଲନ୍ତୁ ଯିବା। ଚାଲ ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲେ। ଏ ଭାଇ, ମୋ ମୋବାଇଲ ଫାଇଲ ନେଇଯିବୁନି?
ଦେଖେଇ ତ କୋଉ କୋଳି କହୁଛୁ।
ହଁ, ଉକୁଣି ଖୋଜୁ ହଳଦାକୁ ତୁରୁଲ ହେଇଯାଇଛି ରେ। ଚଲ ଚଲ। ଏବେ ଚାଲନ୍ତୁ ମହାଦେବଙ୍କ ଦର୍ଶନ କରିଦେବା। ଏଠି ଜୁତା ରଖି ବର୍ତ୍ତମାନ ଯିବାକୁ ପଡ଼ିବ ଭିତରକୁ। ଜୟ ବାବା। ଫୁଲ ନେଇଛୁ?
ନାଇଁ।
ଏବେ ଚାଲନ୍ତୁ ଯିବା ଉପରକୁ, କାରଣ ଉପର ଟପ୍ରେ ହିଁ ଆମମାନଙ୍କୁ ଦେଖାଯିବ ପୁରା ଟୋଟାଲ ଝରଣାର ଭ୍ୟୁଟା। ଆହୁରି ତା ଉପରକୁ ତ ଅଛି ବାଟ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆକ୍ଚୁଆଲି ସେଫ୍ ଜୋନ୍ ଯେତିକି ଭିତରେ ରଖାହେଇଛି, ସମସ୍ତେ ଯାଇପାରିବେ ସେ ଜାଗାକୁ। ଚାଲନ୍ତୁ ସେ ଜାଗାକୁ ଯିବା, ଦେଖିବା। ବହୁତ ବାଟ, କମ୍ ସେ କମ୍ 200ରୁ 250 ମିଟର ଆପଣଙ୍କୁ ଉପରକୁ ଚଢ଼ିବାକୁ ପଡ଼ିବ। ଭାଇ, ପୁରା ହାଲିଆ। ଏବେ ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଆପଣମାନେ ଆସିପାରିବେ, ତା ଉପରକୁ ଯିବା ପାଇଁ ଅଛି ବାଟ ଆହୁରି, କିନ୍ତୁ ଯେଉଁଟାକି ସେଫ୍ ନୁହେଁ। ସେଫ୍ଲି ଆପଣମାନେ ଯେମିତି ଏବେ ପାହାଚ ଚଢ଼ି ଚଢ଼ି ଆସିଲେ, ତାପରେ ରେଲ୍ ଥିଲା ସାଇଡ଼୍ରେ, ତ ସେମିତି ଆପଣଙ୍କୁ ଦେଖିବାକୁ ମିଳିବନି। ଏବେ ଦେଖନ୍ତୁ, ଝରଣାର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁରା ଦୂରରୁ। ତ ଫ୍ରେଣ୍ଡସ୍, ଏବେ ଆମେ ହରିଶଙ୍କରରୁ ରିଟର୍ନ ଯାଉଛୁ। ୟା ପରେ ଆମେ ନୃସିଂହନାଥ ଯିବୁ, ନୃସିଂହନାଥଙ୍କ ମନ୍ଦିର ଦର୍ଶନ କରିବୁ। ଆଉ ମୋର ଫାଷ୍ଟ ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ଫାଷ୍ଟ ଏଇଠିକି ଆସିଛି, ଆଉ ବହୁତ ବଢ଼ିଆ ରହିଲା ଫାଷ୍ଟ ଏକ୍ସପିରିଏନ୍ସ। ଆଉ ଝରଣାଟା ବହୁତ ଲମ୍ବା ଝରଣା, ପୁରା ପାହାଡ଼ ମାନେ ପୁରା ଉପରୁ ଝରଣାଟି ଆସିଛି। ଆଉ ଦେଖିକି ବହୁତ ଭଲ ଲାଗିଲା, ଆଉ ଭଗବାନଙ୍କ ଦର୍ଶନ ହେଇଗଲା, ଖୁସି ଲାଗିଲା। ତ ଆପଣମାନେ ବି ଆସନ୍ତୁ। ଭାଇମାନେ, ଫାଇନାଲି ଆମେ ପହଞ୍ଚିଗଲେ ନୃସିଂହନାଥ ମନ୍ଦିର। ଏଇଟା ଦେଖନ୍ତୁ ତାର ଗେଟ୍। ଗେଟ୍ ଭିତରେ ଆମେ ଏବେ ଏଣ୍ଟ୍ରି କଲେ। ଏଇଠୁ କମ୍ ସେ କମ୍ ଆଉ 3-4 କିଲୋମିଟର ରହିଲା। ତ ଚାଲନ୍ତୁ, ଗୋଟେ ଏକ୍ସାଇଟମେଣ୍ଟ ଆମର ବଢ଼ି ଚାଲିଛି ନୃସିଂହନାଥ ମନ୍ଦିର ଦେଖିବା ପାଇଁ। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ନୃସିଂହନାଥଙ୍କ ମନ୍ଦିର ପାଖରେ, ଯେଉଁଟାକି ଆମର ନେକ୍ସଟ ଡେଷ୍ଟିନେସନ୍ ଥିଲା। ତ ଚାଲନ୍ତୁ ଯିବା, ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା ଏବଂ ଏହାର କିଛି ନେଚର ସାଇଟ୍ ଦେଖିବା। ହର ହର ମହାଦେବ। ଗୋଟେ ଜିନିଷ କିନ୍ତୁ ଏଇଠି ଦେଖାଯାଉଛି ଯେ ଏ ଜାଗାଟି ବୋଧେ ମାଙ୍କଡ଼ହୀନ, ମାନେ ମାଙ୍କଡ଼ ଗୋଟେ ବି ଦେଖାଯାଉନି। ଆପଣମାନେ ହରିଶଙ୍କରରେ ଦେଖିବେ, ମାଙ୍କଡ଼ ଘୋଷାଡ଼ିକି ନେଇଯିବେ ଆପଣଙ୍କ ଗୋଟେ ଜିନିଷ। ଚାଲ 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 ଚାଲ।
ଆମର ନୃସିଂହନାଥ।
ଏବେ ଦେଖନ୍ତୁ ଭାଇମାନେ, ମାନେ ମହାଭାରତର ଗୋଟେ ସିନ୍କୁ ନେଇକିନି କେତେ ସୁନ୍ଦର ମୂର୍ତ୍ତି ବନାଯାଇଛି। ମୋତେ ତ ଦେଖି ଏଇ ସିନ୍କୁ କିଛି ମନେ ପଡ଼ୁନି ମୋର, କିନ୍ତୁ ଆଉ ଗୋଟେ ସିନ୍ ଦେଖନ୍ତୁ ଏଇଠି। ଅଭିମନ୍ୟୁ ଯେତେବେଳେ ଚକ୍ରବ୍ୟୁହରେ ଫସି ଯାଇଥିଲେ, ତାଙ୍କୁ ଚାରିପଟେ ସମସ୍ତେ ମିଶିକି କେମିତି ମାରିଥିଲେ, ଗୋଟେ ସିନ୍ ଅଛି, ବଢ଼ିଆ ସୁନ୍ଦର ହେଇଛି। ଆଉ ଏଇଠି ଦେଖନ୍ତୁ, ଗଙ୍ଗା ମାତା ଅଛନ୍ତି ଆଉ ଗଙ୍ଗାପୁତ୍ର ପିତାମହ ଭୀଷ୍ମ ଶରଶଯ୍ୟାରେ। ଏବେ ଭାଇମାନେ, ଆମେ ମନ୍ଦିର ଭିତରକୁ ଆସି ସାରିଛେ।
ଏବେ ଦେଖନ୍ତୁ ମନ୍ଦିର ଭିତର କିଛି ସିନ୍, ଆଉ ତା କିଛି ସମୟ ପରେ ଆମେ ପୁରା ନୃସିଂହନାଥଙ୍କୁ ଯାଇକି ଦର୍ଶନ କରିବା। ଆଉ ଏଇଟା ଦେଖନ୍ତୁ ଭାଇମାନେ, ମନ୍ଦିରର ଆଉଟଲୁକ୍ ଆପଣମାନେ ଦେଖିପାରୁଥିବେ, ତାର ବାହାର ସିନ୍ କିଛି ଏଇ ଏମିତିକା। ଆଉ ବହୁତ ପୁରୁଣା ମନ୍ଦିର, ବହୁତ ୟାର ଇତିହାସ ଅଛି, ଆଉ ବହୁତ ୟାର ପୁରାଣ ମଧ୍ୟ, ପୁରାଣରେ ମଧ୍ୟ ୟା ଉପରେ ବହୁତ ବର୍ଣ୍ଣନା କରାଯାଇଛି। ଇଏ ଗୋଟେ, ଆଉ ଗୋଟେ ଆମର ରହିଗଲା ହରିଶଙ୍କରଙ୍କ ମନ୍ଦିର। ତ ୟାର ବାହାରର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଉପରେ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଦେଖିବା କେଉଁ ଠାକୁରଙ୍କ ମନ୍ଦିର ଅଛି। ସେଠି ତ ଗୋଟେ ଆମେ ଶିବ ଠାକୁରଙ୍କ ମନ୍ଦିର ପାଇଲେ।
ମାନେ ଏଇଠି ରହିଥିଲେ? ହଁ, ସତ ନା କଣ? ତାଠୁ ବି ଅଧିକ ଚାଲିବା ପାଇଁ ବାଟ ହେଇଗଲା। ଆମେ ନିଜ ଭାଷାରେ କହିବା ନାଇଁ କି?
ଏଇଠି ଦେଖେ। ତ ଫ୍ରେଣ୍ଡସ୍, ଏବେ ଆମେ ସବୁ ମାନେ ମନ୍ଦିର ଦର୍ଶନ କରିସାରିଲେ ଅଲରେଡ଼ି, କିନ୍ତୁ ଏବେ ଆପଣମାନଙ୍କୁ ଯେଉଁ ଜାଗାଟା ମୁଁ ଦେଖେଇବି ସେଇଟା ହେଉଛି ଆକ୍ଚୁଆଲି ଏ ଜାଗା ପାଇଁ ସ୍ପେଶାଲ। ସେଇଟା ହେଉଛି ପଞ୍ଚୁ ପାଣ୍ଡବଙ୍କର ବାସସ୍ଥାନ। କୁହାଯାଏ କି ଅଜ୍ଞାତବାସରେ ପଞ୍ଚୁ ପାଣ୍ଡବ ଆସିକି ଏଇଠି ରହିଥିଲେ। ତ ଆପଣମାନଙ୍କୁ ସେଇଟା ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଜାଗାକୁ ନେଇ ଆସିବାର କାରଣ ହେଉଛି କି ଏଇ ଜାଗା ହେଉଛି ଏଇଥିପାଇଁ ସ୍ପେଶାଲ କି ନୃସିଂହନାଥ ଆସିବ ମାନେ ଆପଣମାନେ ୟାକୁ କେତେବେଳେ ମିସ୍ କରିବେନି, କାରଣ ଏଇ ଜାଗା ପାଇଁ ଏଇ ଚିତ୍ର ଗୁଡ଼ାକ ହେଉଛି ସ୍ପେଶାଲ। କ'ଣ ନା ଇଏ ଆମର ସଂସ୍କୃତି, ଆମ ଭାରତବର୍ଷର ଯେଉଁ ପୋଥି ପୁରାଣ ବେଦ ଅଛି, ସଂସ୍କୃତିକୁ ବୁଝାଏ। ବହୁତ କିଛି ଅତୀତର ଜିନିଷ ଇଏ ଆମକୁ ମନେ ପକାଇ ଦିଏ। ଇଏ ହେଉଛନ୍ତି, ଦେଖନ୍ତୁ ଏ ଚିତ୍ରରେ ଯିଏ ଅଛନ୍ତି ଇଏ ହେଉଛନ୍ତି ଦ୍ରୌପଦୀ, ତାପରେ ହେଉଛନ୍ତି ଗଦାଧାରୀ ଭୀମ, ତାପରେ ହେଉଛନ୍ତି ସର୍ବୋଚ୍ଚ ଧନୁର୍ଦ୍ଧର ଅର୍ଜୁନ, ତାପରେ ଅଛନ୍ତି ସବୁ ମାନେ ବିଶ୍ୱର ସବୁଠୁ, ଆମ ବ୍ରହ୍ମାଣ୍ଡର ସବୁଠୁ ସୁନ୍ଦର ପୁରୁଷ ଥିଲେ ନକୁଳ। ଆଉ ଉପରେ ଆମେ ଯେଉଁ ଚିତ୍ର ଦେଖେଇଥିଲି ଆପଣଙ୍କୁ, ଯେଉଁ ଚିତ୍ର ମୁଁ ଦେଖାଉଛି, ସିଏ ହେଲା ଆମର ଧର୍ମରାଜ ଯୁଧିଷ୍ଠିର, ଆଉ ତାଙ୍କ ସହିତ ଅଛନ୍ତି ସହଦେବ, ଯିଏକି ସମସ୍ତଙ୍କ ଠାରୁ ଜ୍ୟେଷ୍ଠ ଥିଲେ। ମନ୍ଦିର କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି ଗଭର୍ଣ୍ଣମେଣ୍ଟ ତରଫରୁ, ଡେଭଲପମେଣ୍ଟ କାମ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଆଗକୁ ମୋତେ ଲାଗୁଛି 1 ଇୟର୍, ଆଫ୍ଟର 1 ଇୟର୍ ଏଠିକି ଆସିବ ମାନେ ଆପଣମାନେ ପୁରା ବହୁତ ବଢ଼ିଆ ଦେଖିବାକୁ ମିଳିବ। ଡେଭଲପମେଣ୍ଟ ଅଲରେଡ଼ି ହେଇସାରିଥିବ। ବହୁତ ସୁନ୍ଦର ଜାଗା ମଧ୍ୟ, ଏଇ ଜାଗାକୁ ଆହୁରି ସୁନ୍ଦର କରାଯାଉଛି। ତ ଏବେ ତ ନାଥ ଟ୍ରିପ୍ ଆମର କମ୍ପ୍ଲିଟ୍ ହେଲା। ଏବେ ଆମେ ଯିବା ସମ୍ବଲପୁର। ସମ୍ବଲପୁରରେ ସେମିତି କାଲି ଯେମିତି ଆମେ ବଲାଙ୍ଗୀରରେ ରୁମ୍ ନେଇକି ରହିଥିଲୁ, ତ ରାତିଟା କାଟିବା ପାଇଁ ଆମେ ସମ୍ବଲପୁରରେ ଆଜି ରୁମ୍ ନେବୁ, ସେଠି ରହିବୁ, ତାପରେ ମା ସମଲେଇଙ୍କୁ ଦର୍ଶନ କରିବୁ। ତ ଚାଲନ୍ତୁ ଯିବା।